ଅବଧି ସରିଲାଣି, କିନ୍ତୁ ସରୁନି ପଣ୍ଡୁଆ ସେତୁ। ୬ ବର୍ଷ ହେଲା ପଣ୍ଡୁଆ ସେତୁ ନିର୍ମାଣ ସରିନଥିବାରୁ ଯାଜପୁରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଜମି ଅଧିଗ୍ରହଣ ପାଇଁ କାମ ବିଳମ୍ବ ହେଉଥିବା ଜିଲ୍ଲାପାଳ କହିଛନ୍ତି।
ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ ଏ ପୋଲ ଉପରେ ହସ୍ତକ୍ଷେପ କରନ୍ତୁ, କାହିଁକିନା 18 କୋଟିରୁ 54 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ତ 18ରୁ 54 କୋଟି କେମିତି ପହଞ୍ଚିଲା, ତାପରେ ସ୍ପେଶାଲ ଗୋଟେ ଅଡ଼ିଟ୍ ହେବା ଦରକାର। ତୁରନ୍ତ ଜନସାଧାରଣ ସହିତ ଯେଉଁମାନେ ଜମି ଯାଉଛି, ଜମିହରା ତାଙ୍କ ସହିତ ସରକାର ଆଲୋଚନା କରନ୍ତୁ। ଜିଲ୍ଲାପାଳ ଆପଣଙ୍କ ଅଫିସରେ ନ ବସିକି ସ୍ପଟକୁ ଯାଆନ୍ତୁ, ଚାଷୀଙ୍କ ସହିତ ଆଲୋଚନା କରନ୍ତୁ। ପ୍ଲସ୍ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଫଳକ ପାଇଁ ପାଗଳ ନ ହୋଇକି ଲୋକଙ୍କ ସମସ୍ୟା କେମିତି ସମାଧାନ ସେଥିପ୍ରତି ଧ୍ୟାନ ଦେଲେ ବରିବାସୀ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଠି ଆମର ଅଙ୍ଗାଳ କଲେଜକୁ ଆସୁଛନ୍ତି ଡିହବାରୀରୁ, କାଇପଡ଼ାରୁ ମଧ୍ୟ କଲେଜ ଅଛି। ଆମ ଏପଟୁ ପିଲା ଯାଉଛନ୍ତି ସ୍କୁଲ କଲେଜ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ଘାଟ ଛୋଟ ପିଲାମାନେ ଯାଉଛନ୍ତି। ଆମର ବ୍ଲକକୁ, ଅଙ୍ଗାଳ ମସମପୁର ବ୍ଲକକୁ ଯିବାକୁ ବହୁ ଅସୁବିଧା ହେଉଛି। ଏପଟେ ଯାଜପୁର ଟାଉନ୍ ଦେଇକି ବରୁଆ ଦେଇକି ଗଲାକୁ 70-80 କିଲୋମିଟର ହେଇଯାଉଛି। ସେତୁ ତ ସରି, ସେଇ କଥା ଆମେ ସେଇଥିପାଇଁ ଆସିଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଚାହୁଁଛୁ କି ତୁରନ୍ତ ଏ କାର୍ଯ୍ୟ କେମିତି ସମାଧାନ ହେଇପାରିବ। ପଣ୍ଡୁଆ ସେତୁ ନିର୍ମାଣ ହେଇଗଲେ ଆମର ଅଞ୍ଚଳବାସୀ, ନିଶ୍ଚିତ ବରୀ ବିଞ୍ଝାରପୁର ସହିତ ଆମ ଅଙ୍ଗାଳ ମସମପୁର ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତର ଯେଉଁ ନିର୍ଭର କରୁଛନ୍ତି ସେ ସେତୁ ଉପରେ, ସେମାନେ ଉପକୃତ ହେଇପାରିବେ।
ପଣ୍ଡୁଆ ସେତୁ ଉଭୟ ବରୀ ବିଞ୍ଝାରପୁର ବ୍ଲକ ଏବଂ ଯାଜପୁର କେନ୍ଦ୍ରାପଡ଼ାକୁ ସଂଯୋଗ କରିବ। ତେବେ ଜମି ଅଧିଗ୍ରହଣ ବିଳମ୍ବ ପାଇଁ ପଣ୍ଡୁଆ ସେତୁ ନିର୍ମାଣ କାମ ଅଟକିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯାଇ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ତାକୁ ସମୀକ୍ଷା କରୁଛୁ, ଆଉ ଯଦି କିଛି ନୂଆ ଆସୁଛି ପୁଣି ତାକୁ ଇନକ୍ଲୁଡ଼ କରୁଛୁ। Over a period of time 3-4 month ଭିତରେ ଆମେ ଗୋଟେ, ଆପଣ କେବେ ଚାହିଁବେ ଯଦି ଆମେ ସେ ଲିଷ୍ଟ ଗୁଡ଼ାକ ଦେଉଛୁ, ଯାହା ଉପରେ ଆମେ ସମୀକ୍ଷା କରୁଛୁ, ତାପରେ ଅଗ୍ରଗତି କ'ଣ ହେଉଛି, ସୋ that କି ସମସ୍ତଙ୍କ ନଲେଜ ପାଇଁ ଆସିପାରିବ।
କେବେ ସରିବ ପଣ୍ଡୁଆ ସେତୁ ନିର୍ମାଣ, କେବେ ଲୋକେ ଡଙ୍ଗା ଛାଡ଼ି ବ୍ରିଜରେ ଯାତାୟାତ କରିବେ, ତାହାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।